ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
2022ରେ ପୁରୀ ପୋଲିସ 39ଟି ନିଶା କେସ୍ ରେଜିଷ୍ଟ୍ରି କରିଥିବା ବେଳେ 84 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହା ସହ 6 କେଜି 678 ଗ୍ରାମ ବ୍ରାଉନ ସୁଗାର ଓ 62 କେଜି ଓଜନର ଗଞ୍ଜେଇ ଜବତ ହୋଇଛି। ଅନ୍ୟପଟରେ ଅବାଧ ନିଶା କାରବାରକୁ ରୋକିବା ପାଇଁ ନୂଆ କରି ମାତୃଶକ୍ତି ନାମକ ଏକ ସଚେତନତା ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏଥିରେ ମହିଳାମାନଙ୍କୁ ସାମିଲ କରାଯାଇଛି। ଏହି ମହିଳା ଭଲେଣ୍ଟିୟର ମାନେ ନିଶା ମାଫିଆଙ୍କୁ ରୋକିବା ଦିଗରେ ପୋଲିସକୁ ସାହାଯ୍ୟ କରିବେ। ଏହି ମହିଳାମାନେ ପୋଲିସକୁ ସକ୍ରିୟ ନିଶାଖୋରଙ୍କୁ ଅନୈତିକ କାର୍ଯ୍ୟକଳାପ ବିଷୟରେ ସୂଚନା ଦେବା ସହିତ ସ୍ଥାନୀୟ ନୋଡାଲ ଅଫିସରମାନଙ୍କ ସହ ସମନ୍ୱୟରେ କାର୍ଯ୍ୟ କରିବେ। ସେହିଭଳି ପ୍ରତି ସାହି ଗଳିକନ୍ଦିରେ ସଚେତନତା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ନେବେ ଏହି ମାତୃଶକ୍ତି ଟିମ୍। ପ୍ରତି ଥାନାରେ ମହିଳା ଏବଂ ଶିଶୁ ଡେସ୍କର ଅଧିକାରୀମାନେ ନୋଡାଲ ଅଫିସର ଭାବରେ କାର୍ଯ୍ୟ କରିବା ସହିତ ନିୟମିତ ସାଧାରଣ ଲୋକ ଏବଂ ମାତୃଶକ୍ତି ଭଲେଣ୍ଟିୟରମାନଙ୍କ ସହ ସଚେତନତା ସୃଷ୍ଟି କରିବେ। ଏହି ନୋଡାଲ ଅଫିସରମାନେ ପେଟ୍ରୋଲିଂ ପାଇଁ ପିଙ୍କ ସ୍କୁଟିରେ ବୁଲିବେ ଏବଂ ପ୍ରତ୍ୟେକ ଅଞ୍ଚଳରେ ବୁଲି ପବ୍ଲିକ ସହ ମିଟିଂ ମଧ୍ୟ କରିବେ। ଅନ୍ୟପଟରେ ଯୁବପିଢ଼ିଙ୍କୁ ସମାଜ ମଙ୍ଗଳ ବିଭାଗର ସହାୟତାରେ ନିଶାମୁକ୍ତ ହେବା ପାଇଁ ସାହାଯ୍ୟର ହାତ ବଢ଼ାଯିବ। ଡିଏସ୍ଡିଡବ୍ଲ୍ୟୁ ଅଧିକାରୀମାନେ ସିଧାସଳଖ ଭାବରେ ନିଶାସକ୍ତ ଯୁବକଙ୍କୁ କାଉନସେଲିଂ କରିବେ। ଆଜି ଏହି ନୂଆ ଅଭିଯାନଟି ପୁରୀ ଏସ୍ପି, ପୋଲିସ ଅଧିକାରୀ, ଡିଏସ୍ଡବ୍ଲ୍ୟୁଓ ଏବଂ ମାତୃଶକ୍ତି ଭଲେଣ୍ଟିୟରଙ୍କ ଉପସ୍ଥିତିରେ ଲଞ୍ଚ ହୋଇଛି। ସମସ୍ତଙ୍କୁ ଏହି ଅଭିଯାନର ସଫଳତା ପାଇଁ ଅନୁରୋଧ କରାଯାଇଥିବା ବେଳେ ନିଶା ଉପରେ ଯେକୌଣସି ସୂଚନା କିମ୍ବା ମନ୍ତବ୍ୟ ଦେବା ପାଇଁ ନୂଆ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 7735848867।
ନାରୀମାନଙ୍କର, ମା ମାନଙ୍କର, ଭଉଣୀମାନଙ୍କର। ତେଣୁକରି ସେଇମାନଙ୍କୁ ନେଇ ଆଜି ଆମେ ଆମ ପ୍ରୋଗ୍ରାମ ଷ୍ଟାର୍ଟ କରୁଛୁ। ଆଜିର ମୁଖ୍ୟ ଅତିଥି ଭାବେ ଏଠି ରେସ୍ପେକ୍ଟେଡ ଏସପି ସାର୍ ଅଛନ୍ତି।
ପ୍ରୋଗ୍ରାମଟାକୁ ଅର୍ଗାନାଇଜ କରିଛନ୍ତି। ସେଠି ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି
ସମାଜ ମଧ୍ୟକୁ କି ଆମର ଯୋଉ ଏରିଆରେ ରହୁଛୁ, ସେଠିକି କେମିତି ନିଶା
ପ୍ରଦାନ କରିଥିବା ଅନରେବୁଲ ଏସ୍ପି ସାହେବ ତାଙ୍କର ବହୁତ କିମତି ସମୟ ଦେଇ ଆପଣମାନଙ୍କ ପାଖକୁ ଆସିଛନ୍ତି ଏବଂ ଆପଣମାନଙ୍କୁ ନିଶା ନିବାରଣ ବିଷୟରେ ସଚେତନ କରାଇଛନ୍ତି ଏବଂ ଆପଣମାନଙ୍କ ଭିତରେ ଯେଉଁ ପ୍ରକାର ନିଶାର ଯେଉଁ କୁପ୍ରଭାବ, ସେ ଜିନିଷ ସବୁ ଆପଣମାନଙ୍କୁ ସଚେତନ କରାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସେ ପୁରୀର ଦେବଦୂତ ଭାବେ ସାବିତ ହୋଇଛନ୍ତି, କାରଣ ମୋ ଜାଣିବାରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ଶ୍ରଦ୍ଧା କରନ୍ତି। ଯେତିକ ମିଡ଼ିଆ ପର୍ସନ, ଯେତେ ବି ମା ମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନର ଏସ୍ପି ସାହେବଙ୍କୁ ପ୍ରଶଂସା କରୁଛନ୍ତି।
ହେବା ଆସଲ ଏକାଠି ହେବା, ଆସ ଭଉଣୀ ଏକାଠି ହେବା, ନିଶାକୁ ଆମେ ନାଶ କରିବା, ନିଶାକୁ ଆମେ ନାଶ କରିବା, ଆସଲ ଏକାଠି ହେବା। ତେବେ ଏଇଠି ମୁଁ ମୋର ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆମେ ଜାଗ୍ରତ ହବା। ଏଇଟା ଗୋଟେ ଆମେ ସେବା ବୋଲି ଭାବିବା, କାରଣ ଆମର ସମସ୍ତେ ଯୋଉ ନିଶାଗ୍ରସ୍ତ ହୋଇଯାଇଛନ୍ତି, ଏଇ ଯୋଉ ପୁରୀ ସହର ଆଜି କେମିତି ନିଶାମୁକ୍ତ ହବ, ପ୍ରତ୍ୟେକ ମନରେ ଜାଗ୍ରତ ହବା ଦରକାର। ଏ ଭଉଣୀମାନେ ହିଁ କେବଳ ସମ୍ଭବ କରିପାରିବେ। ଯାହାକି ସାର୍ ମାନେ କହିଲେ ଯେ ଆମକୁ ଇନଫର୍ମେସନ ଦେବେ, ପ୍ରକୃତରେ ଆମେ ଆସି ଯଦି ସୂଚନା ଦବା ଯେ ଏଠି ୟା ହେଇଛି କି ତା ହେଇଛି, ତାହେଲେ ନିଶ୍ଚିତ ଭାବରେ ନିଶାମୁକ୍ତ ହେଇପାରିବ। ଆଉ ମୁଁ ମଧ୍ୟ ଦେଖିଛି ବି, ଆମ ସାହିରୁ କି ଆଖପାଖ ଅଞ୍ଚଳରୁ ବି ଦେଖିଛି, ଏମିତି ନିଶା ଖାଇକି ତା ପରିବାରକୁ ବି ଧ୍ୱଂସ କରିଦେଇଛନ୍ତି। ବନ୍ଧୁ ଯେ ତୁମେ ଆମର ସୁରକ୍ଷାକାରୀ ଦେଶର, ସ୍ୱାଧୀନତା ପରେ ଆମରି ଦେଶରେ ଗଣତାନ୍ତ୍ରିକ ଶାସନ, ସ୍ୱାଧୀନ ଦେଶରେ ଶାସନ କ୍ଷେତ୍ରରେ ଶୃଙ୍ଖଳା ରକ୍ଷା ପ୍ରଦାନ। ଗଞ୍ଜେଇ, ଅଫିମ, ମଦ, ହିରୋଇନ ପ୍ରଭୃତି ସେବନ କରି ହେଉଛନ୍ତି ଲୋକ ଏବେ ଏବେ ସର୍ବଶାନ୍ତ ଶେଷେ ଦାଣ୍ଡର ଭିକାରୀ। ନିଶାଗ୍ରସ୍ତ ନର ହୋଇ ଦୁରାଚାର କରେ ଚୋରି ଡକାୟତି, ଚୋରି ଡକାୟତି କବଳୁ ଆମକୁ ପୋଲିସ ରକ୍ଷା କରନ୍ତି, ପୋଲିସ ରକ୍ଷା କରନ୍ତି। ନାରୀ କି ଦୁର୍ଜନ ଦିଏ ନିର୍ଯାତନା, କରେ ଅନ୍ୟାୟ ଧର୍ଷଣ। ସମ୍ମୁଖେ ଯେ ଅନୁସନ୍ଧାନେ ପୋଲିସ କରଇ ଦଣ୍ଡ ବିଧାନ, ଭାଇମାନେ କରଇ ଦଣ୍ଡ ବିଧାନ। ପରିବାର ମଧ୍ୟେ ଗ୍ରାମରେ ସହରେ ଉପୁଜିଥିଲେ ଅଶାନ୍ତି, ପୋଲିସ ଉଭୟ ପକ୍ଷକୁ ଡକାଇ ଶାସନ କରନ୍ତି, ଶାସନ କରନ୍ତି ଶାନ୍ତି। ମାଦକ ଦ୍ରବ୍ୟାଦି ଚୋରା ବେପାରରେ କରି ଚୋରାର ଚାଲାଣ, ପୋଲିସ ହାତରେ ଧରା ପଡ଼ି ଲୋକେ କରନ୍ତି କାରାବରଣ। ସଭା ସମିତିରେ ଛକମାନଙ୍କରେ ପୋଲିସଙ୍କ ନିର୍ଦ୍ଦେଶନା ଅନୁସାରେ ଲୋକ କରନ୍ତି ଗମନେ, ଘଟେ ନାହିଁ ଦୁର୍ଘଟଣା। ସହର ନଗରେ ଛକମାନଙ୍କରେ ପୋଲିସଙ୍କ ନିର୍ଦ୍ଦେଶନା ଅନୁସାରେ ଲୋକ କରନ୍ତି ଗମନ, ଘଟେ ନାହିଁ ଦୁର୍ଘଟଣା।
ବର୍ତ୍ତମାନ ଆମେ ସଭାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଆଜି ସଭାର ଯିଏ ଆୟୋଜକ, ଯିଏ ଏତେ ବଡ଼ ଯୋଉ ସଭା ଆଜି ହେଇଛି, ଯାହାର ଆୟୋଜନ କରିଛନ୍ତି, ସେ ହେଉଛନ୍ତି ଆମର ଆଇଆଇସି କୁମାରପଡ଼ା। ମୁଁ ତାଙ୍କୁ ଅନୁରୋଧ କରିବି ସେ ଭୋଟ ଅଫ thanks ଦେବେ।
ମାତୃଶକ୍ତି ଆମେ ନେବା ଶପଥ, ଆମ ଅଞ୍ଚଳକୁ କରିବା ନିଶାମୁକ୍ତ। ଧନ୍ୟବାଦ। ଯଦି କେହି ମୋ ଅଞ୍ଚଳରେ, ମୋ ପରିବାରରେ ନିଶା ଗ୍ରହଣ କରନ୍ତି, ବିକ୍ରିବଟା କରନ୍ତି, ସେ ବିଷୟରେ ଜାଣିବା, ତେବେ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳର ପୋଲିସ ଥାନା, ଏସପି ଅଫିସ କିମ୍ବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ପୋଲିସ ହେଲ୍ପଲାଇନ ନମ୍ବର 112 କୁ ଜଣାଇବା। ସମସ୍ତେ ଏକ ସ୍ୱରରେ କହିବା,
ସମସ୍ତେ ଏକ ସ୍ୱରରେ କହିବା,
ମୁଁ ଏ ବାର୍ତ୍ତା ନିଜ ଅଞ୍ଚଳରେ ପ୍ରଚାର ଓ ପ୍ରସାର କରିବି। ମାତୃଶକ୍ତି ଆମେ ନେବା ଶପଥ।
କରିଦେଲ, ଝିଲି ଝିଲି କରିଦେଲ। ଓହୋ। ରମେଶ, ତମେ ସମସ୍ତେ କଲବଲ, କିଏ କଲବଲ ନୁହଁ? ଗାଡ଼ି ଗୁଡ଼ା।
ସମସ୍ତ ମାତୃଶକ୍ତି।
ସାର୍ ଆଜିର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରାଇବେ। ଆମ ଗହଣରେ ଅଛନ୍ତି ଡିଏସ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।